ସେକେଣ୍ଡ ଡେ ତ ଆମେମାନେ ଏବେ ଯାଉଛୁ ନା ପୁଲ୍ ଠିକି, କାରଣ ସକାଳୁ ଭୋରୁ ସାନୁ ଆମର ଯେନା ପୁଲ୍ରେ ଉତ୍ପାତ ହେଲାଣି। ତା ସହିତ ମାମା, ମାଉସୀ, ନିରୁ ମାଉସୀ, ସୋନାଲି, ମୁଁ ଶୋଇ ପଡ଼ିଥିଲି। ସମସ୍ତେ ଦେଖିବା ଚାହାନ୍ତି ସେଠି କ'ଣ କରୁଛନ୍ତି। ବ୍ରେକଫାଷ୍ଟ ବି ଆମର ରୁମ୍ ସହିତ ଇନକ୍ଲୁଡ଼ ଅଛି। ତ ବ୍ରେକଫାଷ୍ଟର ଟାଇମ୍ ବି ହେଇଗଲାଣି, ବ୍ରେକଫାଷ୍ଟ ବି କରିବାର ଅଛି। ଚାଲ, ଯାଉଛୁ ଯାଉଛୁ ବା ସାନୁ। ତ ଏବେ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଏଠି ଆକ୍ଚୁଆଲି ବଫେ ଲାଗିଛି, ତ ବ୍ରେକଫାଷ୍ଟ କରିବା। ଆଉ ଏଠି କ'ଣ କ'ଣ ଅଛି ଖାଇବା ପାଇଁ, ତାହେଲେ ଆପଣଙ୍କ ସହିତ ସେୟାର ହେବ। ଚାଲ, ଦେଖିପାରୁଥିବେ ଏଠି ପୁରା ବଫେ ଲାଗିଯାଇଛି। ଏଠି fruits and juice and coffee ଆଉ ସବୁ ଅଲଗା ଜିନିଷର। ସେପଟେ ବ୍ରେଡ଼୍ ଆଉ ଇଡ଼ଲି ଲାଗିଛି, ଇଡ଼ଲି ଏବେ ଆସିବ। ଆଉ ମୁଁ ତ ଜାଣିଥିବେ ଫ୍ରୁଟ୍ସ ପାଗଳ। ଏଠି watermelon juice and bread jam ନେଇ ଆସିଛି ଆଣ୍ଡ ଟିକେ କରି ନେଇ ଆସିଛି। ଇଡ଼ଲି ଆସିଲା ପରେ ଖିଆ ହେବ। ଆଲାଉ ନାହିଁ ଓଦା ହେଇକି। ଆମମାନେ ଏବେ ରେଡ଼ି ହେଇଯାଇଛୁ ମେନ୍ ରିସର୍ଟକୁ ଯିବା ପାଇଁ, ଯେଉଁ ରିସର୍ଟଟା ଅଲରେଡ଼ି ବୁକ୍ ହେଇଥିଲା। ତ କାଲି ତ ନାଇଟ୍ରେ ଆସିନା ପହଞ୍ଚିଲୁ, ତ ସେଥିପାଇଁ କି 12 ଘଣ୍ଟା ପାଇଁ କି କ'ଣ ପାଇଁ ରିସର୍ଟ ଯିବୁ ଅଯଥାରେ। ସେଥିପାଇଁ ଆମେ ନେକ୍ସଟ ଡେ ହିଁ ପ୍ଲାନିଂ ରଖିଥିଲୁ। ତ ଆଜି ହେଉଛି ସେ ନେକ୍ସଟ ଡେ। ତ ଆଜି ଆମେ ସେ ରିସର୍ଟକୁ ଯିବୁ। ଆଉ ସେ ରିସର୍ଟଟା କେଉଁଠି, କ'ଣ, କେତେ ଟଙ୍କା, କ'ଣ ସବୁ କିଛି ଡିଟେଲ୍ସରେ ଆପଣଙ୍କ ସହ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ନେକ୍ସଟ ଟାଇମ୍ ଆସିଲେ ସେ ରିସର୍ଟରେ ରହିପାରିବେ। ଆଉ ବହୁତ ହି ସୁନ୍ଦର ହେଇଛି ସେ ରିସର୍ଟ। ଆମେ ଯେତିକି ଯାହା ଫଟୋଜ୍ ଭିଡ଼ିଓଜ୍ ଦେଖିଛୁ, ରିଏଲ୍ରେ ତ ଦେଖିନୁ। ଚାଲନ୍ତୁ ଯିବା। ଆଉ ଆଜି ସବୁ ଗୋଆର ଭଲ ଭଲ ପ୍ଲେସ୍ ବି ସବୁ କିଛି ବୁଲିବାର ଅଛି। ଆଣ୍ଡ ଏଠି ଗୋଟେ ଗୋଟେ ସପିଂ ଟାଇପ୍ର କିଛିଟା ଷ୍ଟ୍ରିଟ୍ ସପିଂ ଗୋଟେ ଗୋଟେ ବାର ପଡ଼େ, ମାଉସୀ କ'ଣ କି ଆଉ ଷ୍ଟ୍ରିଟ୍ ସପିଂ ଏମିତି କିଛିଟା ପଡ଼େ। ତ ତାକୁ ବି ଆଜି ଟିକେ ଭିଜିଟ୍ କରିବାର ଅଛି, କାରଣ ଆଜି କ'ଣ ଗୋଟେ ଷ୍ଟ୍ରିଟ୍ ସପିଂ ଗୋଟେ କ'ଣ ମାର୍କେଟ ଗୋଟେ କ'ଣ ପଡ଼ିବାର ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଏନ୍ଜୟ ହେଉଛି, ଆପଣଙ୍କ ସହିତ ସେୟାର ହେବ। ଚାଲ। ମାମାଙ୍କ ଦେହରେ ଲାଗିଛି ଫରେନ୍ ଭୂତ, ଗୋଆ ଭୂତ। ଆଉ ଗୋଟେ ପଛରେ ଦେଖ, ଭୂତକୁ ଦେଖ। ଭୂତ କ'ଣ ପିନ୍ଧିବ ଜାଣିପାରୁନି। ଭୂତ ଭଳିକି ଭଳିକି ଖାଲି ଚେଞ୍ଜ କରୁଛି। ହଁ, କାହାର ଏଠି କିଏ ରେଡି କି ଇଏ କ'ଣ ପୁଣି ଆଉ ଗୋଟେ କେତେ ଗୋଟେ ବାହାରିଲେ ନା, ପାଗଳ ହେଇଗଲେ ନା କ'ଣ?
ଆପଣଙ୍କୁ କାମ ନାହିଁ, ଖାଲି ରିଲ୍। ଟୋଟାଲି କାମ ନାହିଁ, ରିଲ୍ ଖାଲି। ଭଲ କିରେ ପଡ଼ିକି।
ଜଲ୍ଦି ଭାଉଜ ତ ପ୍ରଫେସନାଲ ଖେଳାଳି ଭଳିଆ ଲାଗୁଛି। ନେଣ୍ଡ ମତେ ଶୁଖିଲା ନେଣ୍ଡ।
ଖାଲି ବ୍ଲଗ ଖାଲି କ'ଣ ଖାଲି ଏଡିଟିଂ।
ଖାଲି ଏଡିଟିଂ ଆଉ ଇଏ। ମାଉସୀ ଗାଡ଼ି ପଳେଇବ ଆଉ ମୁଁ ହେବିନି କାହାର। ତ ଏଇଠି ହେଉଛି ପୁଲ୍ ଆଣ୍ଡ ଏଠି ଅଦର୍ସ ଆକ୍ଟିଭିଟିଜ୍ ଅଛି, ହୋଟେଲ୍ସ ବଗେରା। ଏଇଠି ଯେଉଁ ସବୁ ରୁମ୍ସ ଅଛି, ଏଠି ଫ୍ୟାମିଲି ମାନେ ବି ଷ୍ଟେ କରିପାରିବେ ନର୍ମାଲ୍ ସବୁ ଭଳିଆ। ଆଉ ସେପଟେ ହେଉଛି ସିଙ୍ଗଲ୍ ରୁମ୍ସ ଭଳିଆ ଖାଲି। ଆଉ ଆମର ସେପଟ ପ୍ରପର୍ଟିଟା ଥିଲା। ତ ଏଇଟା ହେଉଛି ପୁରା ପୁଲ୍, ଆଉ ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ବହୁତ ହି ଭଲ ପ୍ରପର୍ଟି ଅଛି, ଯେଉଁଟାକି ରହିବା ପାଇଁ ପୁରା ମଜା ଲାଗୁଛି ଗୋଟେ ପୁରା। ମା, 100ଟା ଫଟୋ ହେଇଗଲା, ଆକୁ ମିଶେଇକି 101। ଏବେ ଫିଲ୍ ହେଲା ଗୋଆ।
ହଁ, ମାମା ଦେଖିଲେ ନା ଏଇଟା?
ୟା ଉପରେ ଫ୍ଲାଇଟ୍ ଥିଲା।
ଏଇଠି ତ ଏମିତି କରିଦେଇଥିଲା, ଏମିତି ବୁଲେଇ।
ହଁ।
ହଁ, ନୀଲିମା, ଏଇଠି ଏମିତି ବୁଲେଇ ଦେଇଥିଲାନି ନୀଲିମା?
ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ମୋରଜିମ୍ଠି, ଯେହେତୁ ଆମମାନେ ଏପଟେ ହିଁ ଥିଲୁ। ତ ଫାଷ୍ଟ ବିଚ୍ ଆମର ମୋରଜିମ୍ ପଡ଼ିଲା। ଗୋଆ ଆସିବ, ବିଚ୍ ନ ବୁଲିବ, ତାର ମଜା କ'ଣ?
ଗୋଆ।
ମାମା, ଗୋଆ ଆସିବ, ବିଚ୍ ନ ବୁଲିବ, ମଜା? ମାମା ପୁରା ଆକ୍ଚୁଆଲି ଗୋଆକୁ ଆସୁଛନ୍ତି ବୁଲିବାକୁ, କପି କପି ପୁରା ଲଗେ ବାବା। ତ ଚାଲ ଯିବା, ଆଜି ପୁରା ଆପଣମାନଙ୍କୁ ପୁରା ଗୋଆ ବୁଲେଇବୁ ଆମ ସହିତ। ତ ଗୋଆ ପୁରା ବୁଲିବା, ଏନ୍ଜୟ ଫେନ୍ଜୟ କରିବା ନା ଗୋ ମାମା?
ମାମା, ୟେସ୍।
ଏବେ ଆମେ ଆସିଛେ ବିଚ୍। ବିଚ୍ ତ ଜାଣିଥିବ ତ କ'ଣ, ଚାଲ ସେଟା ବି ଦେଖିବା।
ମଜା।
ଚାଲ।
କହିଲେ ତେଲୁଗୁ ଆଉଥରେ କହିଲେ।
କୁଆଡ଼େ ଯାଉଛୁ କିଲୋ? ନାଇଁ, ଆଉ ପାଲଟା କଲେ ତ ବରଫ ଲାଗନ୍ତା କି? କାଇଁ ପିନ୍ଧିକି ନାଇଁ ତୁ? କିଏ କହିଥିଲା ପିନ୍ଧିକି ଆସିବାକୁ? ଭାଇ, ସେ ପାଣି ଏବେ କୋଉଠି ଥିଲା ଦେଖିଲି, ଏବେ ସେଟା କୋଉଠି? ଆସିବ। ଓଦା ହବନି, ମଜା କଣ?
କ'ଣ ପିଇବାକୁ ଯାଇଥିଲୁ ମା?
ଦାରୁ, ଓନ୍ଲି ଦାରୁ।
ଭାଇ, ପୁରା ଭର୍ତ୍ତି, ଯୋଉ ବ୍ରାଣ୍ଡ ଖୋଜିବ ନା।
ଟିକେ ଡ୍ୟାନ୍ସ।
ଗୋଆ ଆସିଲେ ମାନେ ଏଇଆ।
ମସ୍ତି।
ତ ମସ୍ତି। ଆକ୍ଚୁଆଲି ସିଙ୍ଗିଲ୍ ହିଁ ଗୋଆ ଆସେ, ସତ କଥା। ପୁଅଙ୍କ ସହ ଆସିବନି କି ଝିଅଙ୍କ ସହ, ଖାଲି ଝିଅ ଝିଅଙ୍କ ସହ ଆସିବ, ପୁଅ ପୁଅଙ୍କ ସହ ଆସିବ। ମଜା ଗୋଟେ ଅଲଗା ପ୍ରକାର। ତ ଆମମାନେ ଏବେ ଯୋଉ ପ୍ଲେସ୍କୁ ଆସିଛୁ, ସେଟା ହେଉଛି, ଏ ସୋନାଲି, କ'ଣ ଏଇଟା? ପରା। ତ ଏ ଆକ୍ଚୁଆଲି ଏଇଟା ଦେଖିଥିବେ, ଭାଇରାଲ ହେଇଥିବ ଏ ଜାଗାଟା, ଯୋଉ ରିଲ୍ସର ଥିବ। ଦି ସାଇଡ଼୍ରେ ନଡ଼ିଆ ଗଛ, ମଝିରେ ଯୋଉ ରାସ୍ତାରେ ଯୋଉ ଫଟୋସ୍ ଗୁଡ଼ା ଉଠାନ୍ତି, ଏ ଜାଗାଟା ବହୁତ ହି ଭାଇରାଲ। ଆମେ ସେଇ ଜାଗାକୁ ଆସିଛୁ, କିଛିଟା ଫଟୋସ୍ ବଗେରା କ୍ଲିକ୍ କରିବୁ। ତାପରେ ଆମେମାନେ ଯିବୁ ସପିଂ କରିବା ପାଇଁ। ଗୋଟେ ଭଲ ଫ୍ଲି ମାର୍କେଟ ଅଛି, ସେଠିକି ଟିକେ ଯିବୁ, ସପିଂ ଫପିଂ କରିବୁ। ତ ଏବେ ଚାଲନ୍ତୁ ଯିବା, ଫଟୋ ସୁଟ୍ ଆଗ ସାରିବା, ଚାଲ। Can table book କ'ଣ କ'ଣ? You can table book, ଠିକ ଇଂଲିଶ?
You can, ସିଏ କହିଲେ you can table a book.
You ଏ ବି ଲଗେଇନି ଇଏ, ଏ ବି ଲଗେଇନି। କହିଲା you can table book.
Book a table.
ତୁ ଏଇଟା କହିଲୁ ରେ?
ମୁଁ ତାକୁ କହିଲି ଭାଇ।
ହଉ, ଆମ ଚାରି ଜଣଙ୍କ କାନ ଖରାପ ହେଇଯାଇଛି ତାହେଲେ। ଫାଇନାଲି ମୁଁ ମୋ ଡେଷ୍ଟିନେସନ ଆସିନା ପହଞ୍ଚିଗଲି, ଯୋଉ ଡେଷ୍ଟିନେସନ ମୁଁ କାଲିଠୁ ପୁରା ତଡ଼ପୁଥିଲି ଆସିବାକୁ, ସେଟା ହେଉଛି ଅଞ୍ଜୁନା ବିଚ୍। ଅଞ୍ଜୁନା ବିଚ୍ ପାଇଁ ମୁଁ ଏକ୍ସାଇଟେଡ୍ ନଥିଲି, ମୁଁ ଅଞ୍ଜୁନାର ସପିଂ ପାଇଁ ଏକ୍ସାଇଟେଡ୍ ଥିଲି। ଏଠି ଗୋଟେ ଫ୍ଲି ମାର୍କେଟ ଯେଉଁ ଅଛି, ବହୁତ ହି ଭଲ, ବହୁତ ହି ଭଲ ପ୍ରାଇସ୍ରେ ସବୁ ଯାକ ଜିନିଷ ଅଛି। ମୁଁ ସେଇଥିପାଇଁ କି ତଡ଼ପୁଥିଲି କାଲିଠୁ, ମୁଁ କେତେବେଳେ ଆସିବ ଅଞ୍ଜୁନା ବିଚ୍। ମୋର ଖାଲି ଖୋଜି ହେଉଥିଲେ ବିଚ୍ଟା କେଉଁଠି, କେଉଁଠି, କେଉଁଠି। ତ ଫାଇନାଲି ଆସିକିନା ପହଞ୍ଚିକି ମୋତେ ଟିକେ ଶାନ୍ତି ଲାଗିଲା। ଚାଲନ୍ତୁ ଟିକେ ଯିବା ସପିଂ ଫପିଂ କରିବା। କ'ଣ ସପିଂ ହଉ, ଚାଲନ୍ତୁ ଦେଖିବା, ଚାଲ।
ସ୍କାଇବାର୍ଟରୁ ଏଇଟା ବେଶୀ ଭଲ ଲାଗୁଛି।
ଭାଇ, ଦେଖିପାରୁଥିବେ କେତେ ସୁନ୍ଦର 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 ଡ୍ରେସ୍ ଅଛି। ପ୍ରାଇସ୍ ରେଞ୍ଜ ବି ନର୍ମାଲି ହିଁ ଅଛି, ଯେଉଁଟାକି ନେଇ ହବ। ତ ଏଇଠି ହୋମ୍ ଡେକର ଆଇଟମ୍ ବି ମସ୍ତ ମସ୍ତ ଅଛି।
ଆଜି ମୁଁ ଗେଟଅପ୍ଟା ଦେଇକି ଆସିଲି, ଭଲ ଲାଗୁଛି।
ବହୁତ। ଏତିକି ନା ନା और कुछ लोगे? ଏଇଟା ପଚାରିଲି, କେତେ ଟଙ୍କା କହିଲେ କହିଲେ?
कोई बात नहीं, मैं यहाँ पे भेज देती हूँ, ठीक है मैम।
ଦିଦି ବହୁତ ମାନେ ଭଲ ପ୍ରାଇସ୍ରେ ହିଁ ଦେଉଛନ୍ତି ଆଉ ସେ ବହୁତ ହି ଫ୍ରେଣ୍ଡଲି। ଯେଉଁମାନେ ବି ଆସୁଛ ଅଞ୍ଜୁବା ବିଚ୍, ତ ତମ आपका हाँ पहला ही दुकान है ना? हाँ, बीच के साइड में ही है।
ସେ
ଠିକ ଅଛି।
ସେ କହନ୍ତି ଦିଦି।
ଆମେ ମା ଝିଅ ପୁରା ଇଂଲିଶ ଗେଟଅପ୍ରେ ପୁରା ବୁଲୁଛୁ। ଏବେ ଲାଗିଲା ଗୋଆ, ହଁ କି ନାଇଁ ମାମା?
ସତରେ ମାମା।
ଏବେ ଲାଗିଲା ଆମମାନଙ୍କୁ ପୁରା ଗୋଆ, ପୁରା ଏବେ ଗୋଆ ଗେଟଅପ୍। ତ ଆକ୍ଚୁଆଲି ଇଣ୍ଡିଆନ୍ ଥିଲୁ, ଗୋଆ ଆସୁ, ଯେ ଦେଶ ଯାଇ ସେ ଫଳ ଖାଇ। ତ ସେଥିପାଇଁ କି ଚାଲନ୍ତୁ ଯିବା ଏବେ ରିସର୍ଟ ଠିକି ଯିବା, ମେନ୍ ରିସର୍ଟ। ଏବେ 3ଟା ହେଇଗଲାଣି। ଆମେ ଖାଲି ଯିବା ମାନେ ଟିକେ ସୁଇମିଂ ଟିକେ କରିଦେଇକି, ତାପରେ ଆଉ ଗୋଟେ କ'ଣ ଟେବୁଲ୍ ଗୋଟେ କ'ଣ ବୁକ୍ କରିଛି ସୋନାଲି ଗୋଟେ କ୍ୟାଫେର, ସେଠିକି ବି ଯିବାକୁ ହେବ। ଚାଲ, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ, ଚାଲ। ଫାଇନାଲି ଆମେମାନେ ଆସିଗଲୁ ଆମ ରିସର୍ଟ। ତ ହେଉଛି ଏଇଟା କ'ଣ? ଦ ଲେଜି
କବାନାସ୍।
ଦ ଲେଜି କାବାନାସ୍। ଚାଲ, let's go Sanu. ତ ଆମମାନେ ଆସିନା ଆମେ ରିସର୍ଟଟି ପହଞ୍ଚିଗଲୁ। ରିସର୍ଟର ନାଁ ହେଉଛି, ୱେଟ୍ ଦେଖାଉଛି, ଦ ଲେଜି କାବାନାସ୍। ଆଉ ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର ହିଁ ହେଇଛି ରିସର୍ଟ। ପୁରା ଆମର ଚାଳ ଘର ଟାଇପ୍ର, ମଜା ଆସିଯିବ ପୁରା ରହିବା ପାଇଁ। ପୁଲ୍ ବଗେରା ରହିଛି।
ଖାଲି ତ ଧକ୍କା ହେଲା ଆସିକି ଆଉ।
କିନକୋ? ଆରେ ଭାଇ, ଆମେ ତ ଖାଲି ଏଇ ଆମେ ନା ରିଲ୍ସରେ ଚେକ୍ କଲୁ ରିସର୍ଟଟା, ବାସ୍ ଏଇଟାକୁ ଦେଖିକି ଆମକୁ ଲୋଭ ଲାଗିଲା ରେ, କିନ୍ତୁ ଝଡ଼ି ଗୁରା ଶୁଖି ଯାଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ରିସର୍ଟ ଆଉ ଏଇଟା ହେଉଛି ସବୁ ଯାକ ରୁମ୍ସ ଗୁରା। ଏଠି ବହୁତ ସାରା ରୁମ୍ସ ଅଛି ଆଣ୍ଡ ସେପଟେ ଖଟି ମଜା କରିବା ପାଇଁକି ଗୋଟେ ସେଟଅପ୍ ବି ଗୋଟେ ପଡ଼ିଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ଆହୁରି ଗୋଟେ ଜିନିଷ ଦେଖାଉଛି। ଏଠି ଏ ରିସର୍ଟରେ ତମେ ଯେଉଁ ବି ଜାଗାରେ ବି ଠିଆ ହବ, ଖାଲି ଫଟୋସ୍ ଆଉ ବହୁତ ହି ସୁନ୍ଦର ରିସର୍ଟ। ଏସବୁ ଦେଖିପାରୁଥିବେ, ଏଇ ପଏଣ୍ଟଟା ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସବୁଠି ଅଛି। ଏଇଟା କିଛି ଗୋଟେ ହେଉଛି, ଗୋଟେ ନୂଆ କିଛି ଗୋଟେ ବନା ହେଉଛି ନିରୁ। ଆଉ ଏଇଟା ହେଉଛି ସୁଇମିଂ ପୁଲ୍ ଆଉ ଏଇଟା ବି ଗୋଟେ ରୁମ୍। ଆମର କେଉଁ ରୁମ୍ଟା ମୋର ଆଇଡ଼ିଆ ନାହିଁ। ଆଉ ପୁରା ଏଇଟା ହେଉଛି ପୁରାପୁରି ରିସର୍ଟଟା। ୱାଓ, କେତେ ସୁନ୍ଦର ସବୁ ଫଟୋ ସୁଟ୍ ତ ମସ୍ତ ହବ। ତ।
ତ ଏବେ ଆମମାନେ ରୁମ୍କୁ ବାହାରୁଛୁ। ତ ରୁମ୍ସରେ ଯାଇନା ପହଞ୍ଚିକି ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆଣ୍ଡ ଏ ଆଉଟଫିଟ୍କୁ ଚେଞ୍ଜ କରିକିନା, ଏଇଠି ବି ଗୋଟେ ଦେଖନ୍ତୁ ସେଟଅପ୍। ତ ଆଉଟଫିଟ୍ ସବୁ ଚେଞ୍ଜ ଚାଞ୍ଜ କରିକିନା ଆମମାନେ ବାହାରିଯିବୁ ଗୋଟେ କ୍ୟାଫେ, ଯେଉଁଠିକି ଆଉ ଗୋଟେ ସାଙ୍ଗଟା ବି ଗୋଟେ ୱେଟ୍ କରିଛି। ସେଠିକି ଟିକେ ଯିବା, ସେଠି ଏନ୍ଜୟ କରିବା। ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ତ ସେରା ଆଉ ତାର ସନସେଟ୍ ନା ମସ୍ତ ସେ କ୍ୟାଫେର। ଚାଲ, ଏଇଟା ହେଉଛି ଆମ ତିନି ଜଣଙ୍କ ରୁମ୍। ତ ଏଇଟା ଦେଖିପାରୁଥିବେ ଆମ ରୁମ୍। ଏଇଟା ହେଉଛି ଷ୍ଟୋରେଜ୍ ପାଇଁକି। ଏଇଟା ହେଉଛି ପୁରା ରୁମ୍। ଏଇଟା କି ହାଉସ୍ ରେ? ଉଡେନ୍ ହାଉସ୍ ନା ବ୍ୟାମ୍ବୋ? କାହିଁ ଏଥିରେ? ଏଇଟା ଉଡେନ୍ ହାଉସ୍ ନା କହିଲା ବ୍ୟାମ୍ବୋ ହାଉସ୍? ବ୍ୟାମ୍ବୋ ହାଉସ୍ ଏଟା ଥିଲା ଯୋଉ ଏଠି। ଆରେ ବାह, ଆରେ ବାହ, ଜନ୍ନତ!
ମୁଁ ଜାଣିଥିଲି।
କଣ ତା ଭିତରେ ବସି ପଡ଼ିବି ନା ବସି ପଡ଼ିବିନି?
ଆମେ ତ ସୁଇମିଂ ପୁଲରେ ଗାଧେଇବା।
ଆରେ ତାପରେ ଆମେ ଏଠି ଗାଧେଇବୁ। क्या यार सानू, तुम बस स्विमिंग पूल स्विमिंग पूल होती।
ମତେ ବହୁତ ଇଚ୍ଛା।
ସୋନୁ ଯୋଉ ସାନୁ ନିରୁ ଭାଉଜ ଚାଟିବ, ତୁ କଣ ପାଇଁ ଚପଲ ପିନ୍ଧିନି? ଆରେ ଘର ଚାଟିବ ଆଜି, ଜାକୁଛି ଅଛି। ମାମା ଗୁରା ଏଇଠି ରହୁଛନ୍ତି ନା, ଆସୁନା। ତ ମାମା ଗୁରା ଏବେ ଏଇଠି ରହୁଛନ୍ତି, ତାଙ୍କର ହଉଛି ଉପର ଫ୍ଲୋରଟା। କୋଉଟା ବେ ଏଇଟା? ତ ଆମେମାନେ ଏବେ ରେଡ଼ି ହେଇଛୁ, ବାହାରିଛୁ ଗୋଟେ କ୍ୟାଫେ ଯିବା ପାଇଁକି। ସେ ସୋନାଲିର ଜଣେ ଫ୍ରେଣ୍ଡ ଅଛନ୍ତି ରୋଜା, ସିଏ ବି ଟିକେ ଆସୁଛନ୍ତି। ତ ସିଏ ଆସିଲା ପରେ ସେ କାର୍ ଧରନା ଆସୁଛନ୍ତି, ଆମେ ତାଙ୍କ ସହିତ ବାହାରିଯିବୁ ସେ କ୍ୟାଫେ ଟିକେ। ଆଉ ସେ କ୍ୟାଫେରେ ଆମେମାନେ କ'ଣ କ'ଣ କରୁଛୁ ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ଆଉ ସେ କ୍ୟାଫେଟା କାଳେ ବହୁତ ହି ସୁନ୍ଦର ସନସେଟ୍ ପାଇଁକି। ସନସେଟ୍ରେ ସେ କ୍ୟାଫେରେ କାଳେ ଚାର ଚାନ୍ଦ ହିଁ ଲାଗିଯାଏ। ସେଥିପାଇଁକି ଆମେମାନେ ପୁରା ଗେଟଅପ୍ ବେଟଅପ୍ ପୁରା ବାହାରି ଯାଇଛୁ କ୍ୟାଫେ ଟିକେ। ତ ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଆଉ ଆପଣମାନେ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ କି ଆପଣଙ୍କୁ ଏ ରିସର୍ଟଟା କେମିତି ଲାଗିଲା। ତ ଆମେମାନେ ଏବେ ବାହାରୁଛୁ ଟିକେ ଯିବା ପାଇଁ। ଏଇଠି ପାଖରେ ଗୋଟେ ବିଚ୍ ଗୋଟେ ଅଛି। ଯେହେତୁ ତା ସାଙ୍ଗ ଟିକେ ଲେଟ୍ କରୁଛି ଆସିବା ପାଇଁ, ତ ଆମେ ଭାବିଲୁ ଟାଇମ୍ଟା କାଇଁ ୱେଷ୍ଟ କରୁ, ଟିକେ ବିଚ୍ ପାଖକୁ ଟିକେ ପଳେଇବୁ। ଗୋଆରେ ଗୋଟେ ବିଲେଇ ଆମେ ପାଇଛୁ। ଚାଲ ଚାଲ।
ଏ ଭାଇ, ରୁହ ରୁହ ରୁହ।
ସାନୁ। ତ ଆମେମାନେ ଏବେ ଆସିନା ପହଞ୍ଚି ଯାଇଛୁ ଗୋଟେ କ୍ୟାଫେ। ଏଇଟା ହେଉଛି ପର୍ପଲ୍ କ୍ୟାଫେ। ତ ସେ ସୋନାଲିର ଇଚ୍ଛା ଥିଲା ଭାରି ଆସିବା ପାଇଁ ସେଇଠି। ଚାଲନ୍ତୁ ଯିବା, ଏଇଟା କେମିତି କ'ଣ ହେଇଛି ଆପଣଙ୍କ ସହିତ ସେୟାର ହେବ। ଚାଲ। Oh, what a view!
ଆଉ ସେଇଠି ବହୁତ।
ନା ନା, ମୁଁ ଆମ ଘରେ ଚକୋଲେଟ୍ ବାହାରେ ଫୋପାଡ଼ିକି ଆସିବେ।
कैसा लगता है ना? हाँ।
ମୁଁ ଫାର୍ଷ୍ଟ ଟାଇମ୍ ଗୋଆ ଆସିଥିଲି ଆଣ୍ଡ ଏମିତିକା ପ୍ଲେସ୍ ଦେଖିକି ବିଚ୍ ସାଇଡ଼୍ରେ କ୍ୟାଫେ, ଭାଇ ମୋ ଦିଲ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମୁଁ ଖାଇବା ଉପରୁ କ'ଣ ଲୋଭ ଦେବି, ବଟ୍ ଏ ଲୋକେସନ୍ ଦେଖିନା ମୋ ମନ ପୁରାପୁରି ପୁରି ଯାଇଥିଲା। ତା ସହିତ ମୋ ପେଟ ବି ପୁରା ପୁରିଗଲା। ୟାକୁ ଦେଖିକି କିଏ ଏନ୍ଜୟ କରୁ କି ନ କରୁ, ବଟ୍ ଆମ ମାମା ତ ବହୁତ ହି ଏନ୍ଜୟ କରୁଥିଲେ। ଆଣ୍ଡ ଯଦି ବି ତ ଆପଣମାନେ କେବେ ବି ହେଲେ ଗୋଆ ଆସୁଛନ୍ତି ୱିଥ୍ your family, ଆପଣମାନେ ଏଠିକି ଆସିକିନା ଏନ୍ଜୟ କରିପାରିବେ। ଏଠି ଏମିତି କିଛି ଜିନିଷ ନୁହେଁ କି ଫ୍ୟାମିଲି ଅନକମ୍ଫର୍ଟେବଲ୍ ଫିଲ୍ ହେବ, ବଟ୍ ଆରାମସେ ଏନ୍ଜୟ କରିବେ। ବହୁତ ହି ଭଲ ଭଲ ଲୋକ ଆସିଥାନ୍ତି। ଅବଭିୟସଲି ଗୋଆରେ ହୁକା ଆଣ୍ଡ ଡ୍ରିଙ୍କସ୍ କମନ୍, ବଟ୍ ଏଠି ଫ୍ୟାମିଲି ବି ବହୁତ ହି ଭଲସେ ଏନ୍ଜୟ କରିବେ, ସେମିତି କିଛି ଅକ୍ୱାର୍ଡ଼ ଲାଗିବନି। ଆଣ୍ଡ ଆମ ଖାଇବା ସବୁ ଆସିଗଲା, non veg with veg. But ଏଠି ସବୁ କିଛି ଭଲ, ବଟ୍ ଏଠି ଖାଲି ଟିକେ ଖାଇବା ଟିକେ କଷ୍ଟଲି। ଆମର ଏତିକିକୁ ହେଇଯାଇଥିଲା 10K। ମୁଁ ଆପଣମାନଙ୍କ ସହିତ ରୁମ୍ ଆବାଉଟ୍ କିଛି ସେୟାର କରିବା ପାଇଁ ଭୁଲି ଯାଇଥିଲି, ବାସ୍ ଖାଲି କଟେଜ୍ ଦେଖେଇ ଦେଇଥିଲି, ବଟ୍ ମୁଁ ପ୍ରାଇସ୍ କିଛି ବି କହିନଥିଲି। ଆକ୍ଚୁଆଲି ରୁମ୍ର ପ୍ରାଇସ୍ ହେଉଛି 10K, ମାନେ ପର୍ କଟେଜ୍। କିନ୍ତୁ ଏଇଟା ସିଜନ୍ ୱାଇଜ୍ ଚେଞ୍ଜ ହୁଏ। କେତେବେଳେ କେତେବେଳେ 20K ବି ହେଇଯାଇପାରେ, କେତେବେଳେ 5K ବି ହେଇଯାଇପାରେ, କେତେବେଳେ 12K, 15K ଏମିତି ରୁହେ। ଆମେ ଯେତେବେଳେ 26ରେ ପଚାରିଥିଲୁ, ଯେତେବେଳେ ପ୍ରିଭିୟସ୍ ଥର ପ୍ଲାନିଂ ଥିଲା, ସେତେବେଳେ ସେଇଟା କହିଥିଲେ କି 15K। But ଯେତେବେଳେ ଆମର ଡେଟ୍ ଏକ୍ସଟେଣ୍ଡ ହେଲା, 2-3 ଦିନ ଘୁଞ୍ଚିଗଲା, ତାପରେ ଆମେ ଯେତେବେଳେ ପଚାରିଲୁ, ସେମାନେ କହିଲେ କି 10K। ମାନେ ଫାଷ୍ଟ ଆମକୁ କହୁଥିଲେ କି 12K, but ଆମେ କୋଲାବରେସନ୍ ପାଇଁକି ଆଉ ତାଙ୍କ ଇନଷ୍ଟାରେ ପୋଷ୍ଟ ବଗେରା କରିବୁ, ବ୍ଲଗ୍ ତାଙ୍କ ଇଏରେ କରିବୁ ବୋଲି କୋଲାବରେସନ୍ ଯେତେବେଳେ କହିଲୁ, ବ୍ଲଗର ଆଉ ଇନଫ୍ଲୁଏନ୍ସର, ସେ ତାପରେ କମେଇକିନା 10K କଲେ। ଆଉ ଗୋଟେ ରୁମ୍ରେ ବାସ୍ ଦୁଇ ଜଣଙ୍କୁ ଆଲାଉ କରୁଥିଲେ, ବଟ୍ ତିନି ଜଣଙ୍କୁ ଆମକୁ ଆଲାଉ କରିଛନ୍ତି ଏଇଥିପାଇଁ କି କାରଣ ଏକ୍ସଟ୍ରା ଚାର୍ଜେସ୍ ବି ନେଇଛନ୍ତି, ଫାଷ୍ଟ ପଏଣ୍ଟ।
ନହେଲେ ଏକ୍ସଟ୍ରା ଚାର୍ଜେସ୍ ନ ନେଇଥାନ୍ତେ, ଆହୁରି ବି ଟିକେ କମେଇ ଦେଇଥାନ୍ତେ ସେମାନେ। ଏକ୍ସଟ୍ରା ଚାର୍ଜେସ୍ ବି ନେଇଛନ୍ତି। ତା ସହିତ କୋଲାବରେସନ୍ ଯେହେତୁ ଥିଲା, ତାଙ୍କୁ ଆମେ ତାକୁ କହିଲୁ କି ଆମେ କୋଲାବ କରିବୁ, ଆପଣଙ୍କ ପେଜ୍ରେ ପ୍ରମୋଟ୍ କରିବୁ, ତ ସେ ସେଥିପାଇଁକି ଆଲାଉ କରିଦେଲେ। ନହେଲେ ସାନୁ ତ ଆମର ଛୋଟ ଛୁଆଟା, ଆଡଲ୍ଟଙ୍କ ସହିତ ଗୋଟେ ଚାଇଲ୍ଡ ତ ଆଲାଉ, ବଟ୍ ଆମେ ତିନି ଜଣ ତ ଆଡଲ୍ଟ ନା, କେହି ତ ଗୋଟେ ଛୁଆ ନାହାନ୍ତି। ସୋନାଲଟା ଛୁଆଟା ଯେ ସେ ଦେଖା ବି ଯାଉନି, ଛୁଆଟା ଭଳିଆ ଦେଖାଯାଉଛି, ବଟ୍ ଆଧାର କାର୍ଡ଼ ତ ଛୁଆ ନୁହେଁ ନା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ନହେଲେ ତାକୁ ବି ଆମେ ଫ୍ରିରେ ଆଡ଼୍ କରିଦେଇଥାନ୍ତୁ ମଝିରେ। ତ ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ କହୁଥିଲି କି ଏତିକି ଏତେ ଟଙ୍କା ରେଟ୍ ପଡ଼ୁଛି। ଆଉ ଏଥିରେ ବ୍ରେକଫାଷ୍ଟ ଇନକ୍ଲୁଡ଼ ନାହିଁ, ଲଞ୍ଚ ଇନକ୍ଲୁଡ଼ ନାହିଁ, ଡିନର ଇନକ୍ଲୁଡ଼ ନାହିଁ, କିଛି ବି ଇନକ୍ଲୁଡ଼ ନାହିଁ, କାରଣ ତାଙ୍କର ଏଠି କିଚେନ୍ ନାହିଁ। ଏବେ ଯେତେବେଳେ ନୂଆ ନୂଆ ଓପନ୍ କରିଛନ୍ତି, ସେଥିପାଇଁ କି କିଛି ବି କିଚେନ୍ ବଗେରା ନାହିଁ। ତ ଯାହା ବି ଆପଣ ଫୁଡ଼୍ ଖାଇବେ, ବାହାରୁ ଆଣିବେ, ନହେଲେ ସ୍ୱିଗି ଅର୍ଡ଼ର କରିବେ। ତ ସେଇଥିପାଇଁ କି ଯେଉଁମାନେ ବି ଆସୁଛନ୍ତି ଏଇଠିକି, ତ ସେଥିପାଇଁ ଏତିକିଟା ଜିନିଷ ଜାଣିଥିବା ଦରକାର, ଇନଫର୍ମେସନ୍ ଦେଇଥାଉ। ଯେହେତୁ ଆପଣ ଆମ ବ୍ଲଗ୍ ଦେଖୁଛନ୍ତି, କିଛିଟା ଜିନିଷ ବି ଜାଣି ବି ଥାନ୍ତୁ, ଅପଡ଼େଟ୍ ବି ଥାନ୍ତୁ ଆପଣଙ୍କ ପାଖରେ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ବନ୍ଦ କରିବା। ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।